ଆଷାଢ଼ ଶ୍ରାବଣ ସରି ଭାଦ୍ରବ ମାସ ଆସିଯାଇସ୍। ଆଉ ଆମ ସମସ୍ତଙ୍କର ଅପେକ୍ଷାରେ ଥିବା ଛୋଟ ହେଇକି ବଡ଼ ସବୁ ପିଲାମାନଙ୍କର ପ୍ରିୟ ପର୍ବ ଆମର ଗଣେଶ ପୂଜା ସମୟ ଆସିଯାଇସ୍। ଆଉ ମିଶନ ଗଣେଶ ପୂଜା 25ର ପ୍ରସ୍ତୁତି ଆମର ଏଇ ଭିଡିଓରୁ ଆରମ୍ଭ ହୋଇସ୍। ଆଉ ସକାଳୁ ସକାଳୁ ମୁଁ ଉଠି ବ୍ରଶ କରିସାରି ଆମ ଚାଉଳିଆ ଗଛରୁ ଦିଟା ସୁନ୍ଦର ସୁନ୍ଦର ଗୁଦୁଲ ଗାଦୁଲ ଚାଉଳିଆ ତୋଳିସ୍। ଆଉ ପୁରା କାଙ୍ଗାଳି ଭଳି ଚାଉଳିଆ ଖାଇ ଖାଇ ଯାଇ ଆମ ଗଣେଶ ପେଣ୍ଡାଲ ପାଖରେ ପହଞ୍ଚି ଯାଇସ୍। ଆଉ ଗଣେଶ ପୂଜା ପାଖେଇ ଆସୁଥିବାରୁ ଆମେ ଟେଣ୍ଟ ବାନ୍ଧି ମୂର୍ତ୍ତି କାମ ଆରମ୍ଭ କରିବା ପାଇଁ ଆମ ଗଣେଶ ପେଣ୍ଡାଲ ଚାରି ପାଖରେ ଥିବା ଘାସକୁ ସଫା କରିସ୍। ଆଉ ଆମର ମୁଖ୍ୟ କାରିଗର ଜିତୁ ଭାଇ ନିଦରୁ ଉଠିକି ଆସି ଅଣ୍ଟାରେ ଗାମୁଛା ଭିଡି ପୁରା ଶୈଶରେ କାମରେ ଲାଗି ପଡିସ୍। ଆଉ ତାପରେ ଘାସ ଭିତରୁ ଗୋଟେ ଗୁଦୁଲ ଗାଦୁଲ କଣ୍ଢେଇ ଭୂତଟେ ବାହାରିସ୍। ଆଉ ସେଇ କଣ୍ଢେଇକୁ ଦେଖି ଆମ ପରି ପୁରା ଡରି ଯାଇସ୍। ଆଉ ଜିତୁ ଭାଇ, ମୁଁ, ଗଣେଶ ମିଶି ଆମ ପେଣ୍ଡାଲ ଚାରିପଟୁ ଆଉ ମନ୍ଦିର ଚାରିପାଖରୁ ସବୁ ଘାସ ଅଳିଆକୁ ସଫା କରି ପୁରା ଶୈଶରେ ଚିକଣ କରିଦେଇସ୍। ଆଉ ଅଳିଆ ସବୁକୁ ଟ୍ରାନ୍ସଫର କରିବା ପାଇଁ ମୁଁ ଗୋଟେ ବଡ ସାଇଜ ଅଖାଟା ଆଣି ବାହୁବଳି ଭଳି ଜୟ ମାହିଷ୍ମତି କହି ପୁରା ଶହେ ଶହେରେ ଚିରି ଦେଇସ୍। ଆଉ ସେ ଅଖାରେ ଆମେ ସବୁ ଅଳିଆ ଆବର୍ଜନାକୁ ଇଣ୍ଡିଆରୁ ବୋହିକି ନେଇ ଡାଇରେକ୍ଟ ପାକିସ୍ତାନରେ ପକେଇ ଦେଇସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପେଣ୍ଡାଲ ଚାରିପଟ ପୁରା ପରିଷ୍କାର ହେଇଯାଇସ୍। ଆଉ ନେକ୍ସଟ ଭିଡିଓରେ ଆମେ ପୁରା ଶହେ ଶହେରେ ଟେଣ୍ଟ ବାନ୍ଧିସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡିଓ ଭଲ ଲାଗିଥିଲା ଲାଇକ୍ କରି, ସବସ୍କ୍ରାଇବ କରିସ୍।